ହଙ୍ଗାମା, ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିମାନବନ୍ଦର। କମ୍ପ୍ୟୁଟର ଓ ସ୍କାନର ଭାଙ୍ଗିଲେ ମହିଳା ଯାତ୍ରୀ। ବିମାନ ବନ୍ଦର ଷ୍ଟାଫ୍ଙ୍କୁ ଗାଳିଗୁଲଜ କରିଲେ ଆଉ ଯୁବତୀଙ୍କୁ 49,000 ଟଙ୍କା ଫାଇନ୍ କଲା ଏୟାରପୋର୍ଟ ଅଥରିଟି। ଏଭଳି ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରଠାରେ, ଯେତେବେଳେ କୋଲକାତା ଉଡ଼ାଣ ଭରିବା ପାଇଁ ଥିବା ବିମାନଟି ବାତିଲ ହୋଇଥିଲା। 3 ଘଣ୍ଟା ଧରି ଡିଲେ ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ ହୋଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା ପରେ ଶେଷରେ ହଙ୍ଗାମା କରିଥିଲେ। ତେବେ ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E7352 ଯାତ୍ରୀମାନେ ଭୁବନେଶ୍ୱରରୁ କଲିକତା ଯିବାର ରହିଥିଲା। ପ୍ରଥମେ ଦିନ 2:30ରେ ଫ୍ଲାଇଟ କ୍ୟାନସେଲ୍ ହୋଇ 5:30ରେ ସମୟ ଦିଆଯାଇଥିଲା, କିନ୍ତୁ ପରେ 5:30ରେ ବିମାନ ବାତିଲର ସୂଚନା ଦିଆଗଲା। ଗତକାଲି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏହାପରେ ମହିଳା ଜଣକ ରାଗିଯାଇ ପାଟିତୁଣ୍ଡ ଆରମ୍ଭ କରିଥିଲେ। ପରେ ସେଠାରେ ଥିବା ମନିଟର, କିବୋର୍ଡ ଏବଂ ପାସପୋର୍ଟ ସୁଇପିଂ ମେସିନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ଥାନାରେ ଅଭିଯୋଗ ହେବା ସହିତ 49,000 ଟଙ୍କା ଜରିମାନା ଲଗାଯାଇଛି। ଏପଟେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଏୟାରପୋର୍ଟ ଥାନାରେ ଏତଲା ହୋଇଛି। ଏହା ସହିତ ବିମାନର ଯାତ୍ରା କରିବାକୁ ଥିବା 56 ଜଣ ଯାତ୍ରୀଙ୍କୁ ସହାୟତା ବାବଦରେ 5,000 ଟଙ୍କା ଲେଖାଏଁ ଦିଆଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା ଦାସ ଅଛନ୍ତି। ମନୀଷା, ଫ୍ଲାଇଟ କ୍ୟାନସେଲ୍ ପାଇଁ ଯାତ୍ରୀଙ୍କ ହଙ୍ଗାମା ଦେଖିବା ପାଇଁ ମିଳିଛି, ଆଉ ସେଠାରେ ଜଣେ ମହିଳା ଯାତ୍ରୀଙ୍କୁ ମଧ୍ୟ କୁହାଯାଉଛି ଯେ ଫାଇନ୍ ଲଗାଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ହୋଇଛି। ପୁରା ଘଟଣାକ୍ରମ କ'ଣ ଥିଲା? କେତେ ସମୟ ଧରି ଯାତ୍ରୀମାନେ ଏଭଳି ସମସ୍ୟା ଭୋଗିଥିଲେ?
ଆପଣ ଭିଡିଓରେ ଯେଉଁ ମହିଳା ଜଣଙ୍କୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ମାମୁନି ଖୋରାତ ରହିଛି, ଯିଏ ଭୁବନେଶ୍ୱରରୁ କଲିକତାକୁ ଉଡ଼ିବାକୁ ଥିବା ଇଣ୍ଡିଗୋ ବିମାନର ଜଣେ ଯାତ୍ରୀ ରହିଥିଲେ, ଯେଉଁ ବିମାନରେ ମୋଟ 56 ଜଣ ଯାତ୍ରୀଙ୍କୁ ରଖାଯାଇଥିଲା, ଯେଉଁମାନେ ଭୁବନେଶ୍ୱରରୁ କଲିକତାକୁ ଯାଇଥାନ୍ତେ। କିନ୍ତୁ 2:25ରେ ଯେଉଁ ଫ୍ଲାଇଟ୍ଟି ରହିଥିଲା, ତାକୁ ଡିଲେ ଡିପାର୍ଚର କରି 4:30 କରାଯାଇଥିଲା। କିନ୍ତୁ 4:30 ପରେ ବି ଜାଣିବାକୁ ମିଳିଥିଲା କି ଟେକ୍ନିକାଲ ଗ୍ଲିଚ୍ ରହିଛି ବା କୌଣସି ଯାନ୍ତ୍ରିକ ସମସ୍ୟା ରହିଛି, ଯେଉଁ କାରଣରୁ 4:30ରେ ଯେଉଁ ଭୁବନେଶ୍ୱରରୁ କଲିକତା ଉଡ଼ିବାକୁ ଥିବା ଇଣ୍ଡିଗୋ ବିମାନଟିକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଥିଲା। ଯେଉଁ କାରଣରୁ ପରବର୍ତ୍ତୀ ସମୟରେ ଆପଣ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ମହିଳା ଜଣକ ରହିଥିଲେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ, ରାଗି ଯାଇଥିଲେ ଏବଂ ରାଗି ଯିବା ପରେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ ଭୁବନେଶ୍ୱର ବିମାନବନ୍ଦର ପରିସରରେ, ଯେଉଁ କାରଣରୁ ବିଶେଷ ଭାବରେ ଯେଉଁ କମ୍ପ୍ୟୁଟର ସିଷ୍ଟମ ଗୁଡ଼ିକ ରହିଛି ତାକୁ ଫପଡ଼ା ଫିଙ୍ଗା କରିଥିଲେ, କିବୋର୍ଡ ଗୁଡ଼ିକ ରହିଛି ତାକୁ ଫପଡ଼ା ଫିଙ୍ଗା କରିଥିଲେ, ପାସପୋର୍ଟ ମେସିନ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଫପଡ଼ା ଫିଙ୍ଗା କରିଥିଲେ। ତେଣୁ ଏଥିପାଇଁ ପାଖାପାଖି 49,000 ଟଙ୍କାର କ୍ଷତି ଭୁବନେଶ୍ୱର ବିମାନବନ୍ଦର ପରିସରରେ ଦେଖିବାକୁ ମିଳିଥିଲା। କିନ୍ତୁ ଏ ଘଟଣାର ଆପଣ ଦୁଇଟି ଦିଗ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ଗୋଟିଏ କଥା ହେଉଛି, ପ୍ରଶ୍ନ ଉଠୁଛି ମହିଳା ଜଣକ ଏତେ ଜୋରରେ ରାଗିଯିବାର କାରଣ କ'ଣ? ବାରମ୍ବାର ଫ୍ଲାଇଟ୍ଟି ଡିଲେ ହେଲା ଏବଂ ସେମାନଙ୍କ ପାଖକୁ କମ୍ୟୁନିକେଟ୍ ଠିକ୍ରେ କରାଯାଇ ପାରିଲାନି ବୋଲି ଅଭିଯୋଗ କରାଯାଉଛି। ଆପଣ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଗୁଡ଼ିକ ଶୁଣୁଛନ୍ତି, ସେଥିରେ ଜଣେ ବ୍ୟକ୍ତି ବାରମ୍ବାର କହୁଛନ୍ତି କି ମହିଳା ଜଣଙ୍କ ସାଙ୍ଗରେ ତାଙ୍କର ଜଣେ ପୁଅଟିଏ ରହିଛି ବା ଯେଉଁ ଛୋଟ ପିଲାଟି ରହିଛି ତାର ଦେହଟି ଖରାପ ରହିଥିବା କଥା ମଧ୍ୟ ବାରମ୍ବାର ଭିଡ଼ିଓରେ ଶୁଣିବାକୁ ମିଳୁଛି। କିନ୍ତୁ ୟା ପରେ ଦ୍ୱିତୀୟ ପ୍ରଶ୍ନ ଉଠୁଛି, ଯଦି ଆମେ ରାଗିଯିବା, ଉତ୍କ୍ଷିପ୍ତ ହେବା କିମ୍ବା କୌଣସି କାରଣରୁ ଫ୍ଲାଇଟ୍ଟି ଯଦି ବିଳମ୍ବ ହେଉଛି, ବିଶେଷ ଭାବରେ ଯଦି ଟେକ୍ନିକାଲ କାରଣ ଦିଆଯାଉଛି, ସେ ଫ୍ଲାଇଟ୍ରେ ଯିବା ଆମେ ସୁରକ୍ଷିତ କି? ଯଦି ଏ କାରଣ ପାଇଁ ଆମକୁ କିଛି ସମୟ ଅଟକେଇ ଦିଆଯାଉଛି ବା କିଛି ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡୁଛି, ତେବେ ତା ପାଇଁ ରାଗି ଯାଇ ଭଙ୍ଗାରୁଜା କରିବା ଘଟଣା କେତେ ଯୁକ୍ତିଯୁକ୍ତ? ଏଭଳି ଭାବରେ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ମହିଳା ଜଣଙ୍କ ନାଁରେ ବର୍ତ୍ତମାନ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟିଏ ଅଭିଯୋଗ ବା ଏତଲା ଦିଆଯାଇଛି, ଯେଉଁଥିରେ ତାଙ୍କ ଉପରେ ପାଖାପାଖି 49,000 ଟଙ୍କାର ଜୋରିମାନା ଆଦାୟ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏୟାରପୋର୍ଟ ପୋଲିସ ଷ୍ଟେସନରେ। ତେଣୁ ଆଗକୁ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ମହିଳା ଜଣଙ୍କ ଏତେ ରାଗିଯିବା ଫଳରେ କ'ଣ ଘଟଣାଟି ଆଗକୁ ଘଟିଛି ଏବଂ କର୍ତ୍ତୃପକ୍ଷଙ୍କର ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, 56 ଜଣ ଯାତ୍ରୀ ଯେଉଁମାନେ ରହିଥିଲେ ସେମାନଙ୍କୁ ଅନ୍ୟ ଏକ ଫ୍ଲାଇଟ୍ ମାଧ୍ୟମରେ ବା ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। 5,000 ଟଙ୍କା ଲେଖାଏଁ ପ୍ରତ୍ୟେକ ଯାତ୍ରୀଙ୍କୁ ଦିଆଯାଇଥିଲା ଆକୋମୋଡେସନ ଫି ବାବଦରେ, ଅର୍ଥାତ୍ ସେମାନଙ୍କର ରହିବା ଏବଂ ଯିବା ଆସିବା ବାବଦକୁ ଯେଉଁ ଖର୍ଚ୍ଚ ରହିଥିଲା ପାଖାପାଖି 5,000 ଟଙ୍କା ଲେଖାଏଁ ପ୍ରତି ଯାତ୍ରୀଙ୍କୁ ଦିଆଯାଇଥିଲା। ଏବଂ କୌଣସି ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ନଥିଲେ, ଯେହେତୁ ଗତକାଲିର ଘଟଣା ରହିଥିଲା ଏବଂ କାଲି ସୁଦ୍ଧା ହିଁ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ତେଣୁ ଇଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ବିଭିନ୍ନ ବିମାନ ବନ୍ଦର ଗୁଡ଼ିକରେ। ତେଣୁ ୟାର ଗୋଟିଏ ସ୍ଥାୟୀ ସମାଧାନ, ୟାର ଗୋଟିଏ ସୁନିଶ୍ଚିତ ସମାଧାନ ମଧ୍ୟ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆଉ ବିମାନ ବନ୍ଦର ପରିସରରେ ମଧ୍ୟ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, କାରଣ ବିମାନ ବିଳମ୍ବ ହୋଇଥିଲା ଆଉ ଯାତ୍ରୀ ବାରମ୍ବାର ଏଭଳି ଅପେକ୍ଷା କରିବାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ। ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।